ରାଜଧାନୀ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ଦିନ ଦ୍ୱିପହରେ ଭାଇକୁ ଭାଇର ଆକ୍ରମଣ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସ୍ଥାନୀୟ ଲୋକଙ୍କ ସାମ୍ନାରେ ଏସବୁ ଘଟଣା ଘଟିଥିଲା। ସାନ ଭାଇ ଦୀପୁନା ନିଜେ ନିଜ ବଡ଼ ଭାଇ ଚନ୍ଦ୍ରକାନ୍ତଙ୍କୁ କଟୁରୀ ଧରି ଆକ୍ରମଣ କରୁଥିଲେ। ପୋଲିସ ଉପସ୍ଥିତିରେ ଏହି ଘଟଣା ଘଟିଥିଲା। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ସାନ ଭାଇ ଏଭଳି ମରଣାନ୍ତକ ଆକ୍ରମଣ କରିଥିଲା। ଏହି ଦୃଶ୍ୟ ଜଣେ ମୋବାଇଲ କ୍ୟାମେରାରେ ରେକର୍ଡ କରିଥିଲେ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, କିନ୍ତୁ ଟିଭି ପରଦାରେ ଏହି ଭୟଙ୍କର ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସର PCR ଗାଡ଼ି ଛିଡ଼ା ହୋଇଛି, ପୋଲିସ କର୍ମଚାରୀ ଛିଡ଼ା ହୋଇଛନ୍ତି ଏବଂ ଜଣେ ଦୁର୍ବୃତ୍ତ କିଭଳି ଭାବରେ ଖଣ୍ଡା ଧରି ଜଣକୁ ଆକ୍ରମଣ କରୁଛନ୍ତି ବିଚ୍ ରାସ୍ତାରେ, ଲୋକ ମଧ୍ୟ ଏହାକୁ ଦେଖି ଭୟ ସଞ୍ଚାର କରୁଛନ୍ତି। ପୋଲିସ ମଧ୍ୟ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସକୁ ମଧ୍ୟ ମାନୁନାହାନ୍ତି ଏହି ଦୁର୍ବୃତ୍ତ ଏବଂ ମଝି ରାସ୍ତାରେ ଏଭଳି ଅଶାନ୍ତ ସୃଷ୍ଟି କରୁଛନ୍ତି ଏବଂ ଖଣ୍ଡାରେ ଆକ୍ରମଣ କରୁଛନ୍ତି, ଯାହା ପୋଲିସର ପ୍ରାଥମିକ ସୂଚନା ଆସୁଛି। ଜମିବାଡ଼ି କେନ୍ଦ୍ର ବିବାଦକୁ କେନ୍ଦ୍ର କରି ଦୁଇ ଭାଇଙ୍କ ଭିତରେ ବଚସା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଭାଇକୁ କଟୁରୀରେ ଆକ୍ରମଣ କରିଥିଲା ଏହି ଦୁର୍ବୃତ୍ତ, କିନ୍ତୁ ପୋଲିସ ଦେଖଣାହାରି ସାଜିଥିଲା। ପୋଲିସ ଅସହାୟ ହୋଇପଡ଼ିଥିଲା ଏହି ଆକ୍ରମଣ ସମୟରେ। ରାଜଧାନୀ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ଦିନ ଦ୍ୱିପହରେ ଭାଇକୁ ଭାଇର ଆକ୍ରମଣ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସ୍ଥାନୀୟ ଲୋକଙ୍କ ସାମ୍ନାରେ ଏସବୁ ଘଟଣା ଘଟିଥିଲା। ସାନ ଭାଇ ଦୀପୁନା ନିଜେ ନିଜ ବଡ଼ ଭାଇ ଚନ୍ଦ୍ରକାନ୍ତଙ୍କୁ କଟୁରୀ ଧରି ଆକ୍ରମଣ କରୁଥିଲେ। ପୋଲିସ ଉପସ୍ଥିତିରେ ଏହି ଘଟଣା ଘଟିଥିଲା। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ସାନ ଭାଇ ଏଭଳି ମରଣାନ୍ତକ ଆକ୍ରମଣ କରିଥିଲା। ଏହି ଦୃଶ୍ୟ ଜଣେ ମୋବାଇଲ କ୍ୟାମେରାରେ ରେକର୍ଡ କରିଥିଲେ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, କିନ୍ତୁ ଟିଭି ପରଦାରେ ଏହି ଭୟଙ୍କର ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସର PCR ଗାଡ଼ି ଛିଡ଼ା ହୋଇଛି, ପୋଲିସ କର୍ମଚାରୀ ଛିଡ଼ା ହୋଇଛନ୍ତି ଏବଂ ଜଣେ ଦୁର୍ବୃତ୍ତ କିଭଳି ଭାବରେ ଖଣ୍ଡା ଧରି ଜଣକୁ ଆକ୍ରମଣ କରୁଛନ୍ତି ବିଚ୍ ରାସ୍ତାରେ, ଲୋକ ମଧ୍ୟ ଏହାକୁ ଦେଖି ଭୟ ସଞ୍ଚାର କରୁଛନ୍ତି। ପୋଲିସ ମଧ୍ୟ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସକୁ ମଧ୍ୟ ମାନୁନାହାନ୍ତି ଏହି ଦୁର୍ବୃତ୍ତ ଏବଂ ମଝି ରାସ୍ତାରେ ଏଭଳି ଅଶାନ୍ତ ସୃଷ୍ଟି କରୁଛନ୍ତି ଏବଂ ଖଣ୍ଡାରେ ଆକ୍ରମଣ କରୁଛନ୍ତି, ଯାହା ପୋଲିସର ପ୍ରାଥମିକ ସୂଚନା ଆସୁଛି। ଜମିବାଡ଼ି କେନ୍ଦ୍ର ବିବାଦକୁ କେନ୍ଦ୍ର କରି ଦୁଇ ଭାଇଙ୍କ ଭିତରେ ବଚସା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଭାଇକୁ କଟୁରୀରେ ଆକ୍ରମଣ କରିଥିଲା ଏହି ଦୁର୍ବୃତ୍ତ, କିନ୍ତୁ ପୋଲିସ ଦେଖଣାହାରି ସାଜିଥିଲା। ପୋଲିସ ଅସହାୟ ହୋଇପଡ଼ିଥିଲା ଏହି ଆକ୍ରମଣ ସମୟରେ।